ଡେଭିଡ_ମିଲର_ହିରୋରୁ_ସିଧା_ଭିଲେନ। ପ୍ରଥମେ ବିଜୟ ଆଶା ଦେଲେ, ପରେ ଏହାକୁ ମାଟିରେ ମିଶାଇ ଦେଲେ। ଅବଶ୍ୟ କିଛି ଖେଳରେ ହାରିବା ସ୍ଥିତିରୁ ଜିତାପଟ ହୁଏ, ଆଉ କିଛି ଜିତିବା ମ୍ୟାଚ୍ ହାତରୁ ଚାଲିଯାଏ। ବୁଧବାର ଅରୁଣ ଜେଟଲୀ ଷ୍ଟାଡିୟମରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଷ୍ଟାଡିୟମର ଚାରି ଦିଗରୁ ଥଣ୍ଡା ଶୀତଳ ପବନ ବହୁଥିଲା, ହେଲେ ଦିଲ୍ଲୀ କ୍ୟାପିଟାଲ ଟିମ୍ ଓ ସେମାନଙ୍କ ଫ୍ୟାନ୍ସ ଦେହରୁ କିନ୍ତୁ ଗମ୍ ଗମ୍ ଝାଳ ବାହାରୁଥିଲା। ମିଲରଙ୍କ କେବଳ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ, ସିଙ୍ଗଲ ରନ୍ ନ ନେବାରୁ ଫଳ ଭୋଗିଲା ପୁରା ଟିମ୍। ଦିଲ୍ଲୀଠାରୁ ଗୁଜରାଟ ଟାଇଟନ୍ସ ମାତ୍ର 1 ରନ୍ରେ ବିଜୟୀ ହେଲା, କିନ୍ତୁ ଏହି ଜିତ୍ ପଛରେ ଥିଲା ଡେଭିଡ ମିଲରଙ୍କ ଏକ ବିବାଦୀୟ ନିଷ୍ପତ୍ତି। ସିଙ୍ଗଲ ରନ୍ ନେଲେ ନାହିଁ ମିଲର୍, ଏପରିକି କୁଲଦୀପ ଯାଦବଙ୍କୁ ଷ୍ଟ୍ରାଇକ୍ ଦେଲେ ନାହିଁ, ଯେଉଁଥିପାଇଁ ସୋସିଆଲ ମିଡିଆ ପଚାରୁଛି ମିଲର୍ ହିରୋ ନା ଭିଲେନ୍। ଶେଷ ଓଭରରେ ଡିସି ଆବଶ୍ୟକ କରୁଥିଲା 2 ବଲ୍ରେ 2 ରନ୍। ମିଲର୍ ଥାନ୍ତି ଷ୍ଟ୍ରାଇକ୍ରେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ ଡିପ୍ ସ୍କୋୟାର ଲେଗ୍କୁ ଯାଇଥିଲା। ସିଙ୍ଗଲ ଅତି ସହଜ ଥିଲା। କୁଲଦୀପ ଯାଦବ ମଝି ରାସ୍ତାକୁ ଆସି ଯାଇଥିଲେ, କିନ୍ତୁ ମିଲର୍ ହାତ ଉଠାଇ ସେଣ୍ଡ ବ୍ୟାକ୍ କରିଦେଲେ। ଷ୍ଟ୍ରାଇକ୍ ନିଜ ପାଖରେ ରଖିଲେ। ଶେଷ ବଲ୍ରେ ପ୍ରସିଦ୍ଧଙ୍କ ସ୍କୋୟାର ବାଉନ୍ସରକୁ ମିଲର୍ ମିସ୍ କରିଲେ। ରନ୍ ନେବାକୁ ଚେଷ୍ଟା କଲେ, କିନ୍ତୁ ଜୋସ୍ ବଟଲରଙ୍କ ଡାଇରେକ୍ଟ ହିଟ୍ରେ କୁଲଦୀପ ରନ୍ ଆଉଟ୍ ହୋଇଗଲେ। ମିଲରଙ୍କ ଏକ ନିଷ୍ପତ୍ତି ଗୋଟିଏ ଟିମ୍କୁ ହିରୋ କରିଥିଲା, ଆଉ ଗୋଟିଏକୁ ଭିଲେନ୍। କୁଲଦୀପ ପ୍ରଥମ ବଲ୍ରେ ସିଙ୍ଗଲ ନେଇଥିଲେ ବୋଲି ମିଲର୍ ଷ୍ଟ୍ରାଇକ୍ ଦେଇପାରିଥିଲେ। କୁଲଦୀପ ଯାଦବ ଅନ୍ତର୍ଜାତୀୟ ଖେଳାଳି, ତାଙ୍କ ହାତରେ ବ୍ୟାଟ୍ ଥିଲା। 1 ରନ୍ ନେଇଥିଲେ ମ୍ୟାଚ୍ ଟାଇ ହୋଇ ସୁପର ଓଭର ହୋଇପାରିଥାନ୍ତା। ସେପଟେ ଫ୍ୟାନ୍ସ କହୁଛନ୍ତି ଜିରୋ ଗେମ୍ ଓ ଆୱେୟାରନେସ୍। ତେବେ ଗୁଜରାଟ ଟାଇଟନ୍ସର ଅଧିନାୟକ କହିଛନ୍ତି, ଶେଷ ଓଭରରେ ଆମେ ୟର୍କର ଦେବୁ କି ସ୍ଲୋ ବାଉନ୍ସର ଦେବୁ ତାକୁ ନେଇ ଦ୍ୱନ୍ଦ୍ୱରେ ଥିଲୁ। ତେବେ ସ୍ଲୋ ବାଉନ୍ସରରେ ବାଉଣ୍ଡରୀ ମାରିବା କଷ୍ଟକର ଥିବାରୁ ଆମେ ପ୍ରସିଦ୍ଧଙ୍କୁ ବୋଲିଂ ଦେଇଥିଲୁ ବୋଲି କହିଛନ୍ତି ଗିଲ୍। ଡେଭିଡ_ମିଲର କ'ଣ ଭାବୁଥିଲେ, କାହିଁକି ରନ୍ ନେଲେ ନାହିଁ, ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥିବାବେଳେ ମିଲରଙ୍କ ପାଖରେ ସିଧା ପହଞ୍ଚିଥିଲେ ଦିଲ୍ଲୀ କ୍ୟାପ୍ଟେନ୍ ଅକ୍ଷର ପଟେଲ। ତାଙ୍କୁ ସାନ୍ତ୍ୱନା ଦେବା ସହିତ ପୋଷ୍ଟ ମ୍ୟାଚ୍ ଜେସ୍ଚର ଦେଖାଇଥିଲେ। ସେହିଭଳି କାଗିସୋ ରାବଡ଼ା ମଧ୍ୟ ମିଲରଙ୍କ ପାଖକୁ ଆସି ବୁଝାଇଥିଲେ। Bureau report, OTV.